ସମସ୍ତେ କିଏ ଆଉ ଅଭିମନ୍ୟୁ ଭାଇ କିଏ ଥିଲେ ଆଉ ସେ ଗଲେ କୋଉଠିକି? ଓମ୍ ଶାନ୍ତି।
ଓମ୍ ଶାନ୍ତି। ସର୍ବପ୍ରଥମେ ପରମ ପ୍ରିୟ ପରମ ପୂଜ୍ୟ ପରମାତ୍ମା ଶିବ ବାବା ଏବଂ ବ୍ରହ୍ମା ବାବାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆମର ବଡ଼ ଦିଦି ପ୍ରଭା ଦିଦି ଏବଂ ମୋର ଅଲୌକିକ ଭାଇ ଭଉଣୀ ଆଉ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ଜାଣିବା ଯେ ଆମେ ପ୍ରକୃତରେ କିଏ। ଅଭିମନ୍ୟୁ ଭାଇ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଶରୀର ଭିତରେ କ'ଣ ଥିଲା, ସେ ପଳେଇଲା ପରେ ତାଙ୍କୁ କାହିଁକି ତାଙ୍କର ଆମେ ଦିବସ ପାଳନ କରୁଛେ? ତ ଆମେ ଜାଣିବା ପ୍ରକୃତରେ ଆମେ କିଏ। ଆଜି ସଂସାରରେ ଆମେ ଅନେକ ଦୁଃଖ ଅଶାନ୍ତିରେ ସମ୍ମୁଖୀନ ହେଉଛେ, କାରଣ ଆମେ ନିଜକୁ ଚିହ୍ନିନେ ଯେ ପ୍ରକୃତରେ ମୁଁ କିଏ। ଆଜି ଅନେକ ସମସ୍ୟାର ସମାଧାନ ହେଇପାରୁଛି, ବିଜ୍ଞାନ ବଳରେ ବିଭିନ୍ନ ଜିନିଷର ଉଦ୍ଭାବନ ହେଇପାରୁଛି, ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ହେଇପାରୁଛି। ମଣିଷ ଆଜି ଚନ୍ଦ୍ରପୃଷ୍ଠ ଯାଏଁ ଯାଇ ପଳେଇ ଆସୁଛି, କିନ୍ତୁ ପ୍ରକୃତରେ ଆଜି ସେ ଜାଣିନି ଯେ ମୁଁ କିଏ, ମୁଁ କହିବା ସତ୍ତା କ'ଣ। ଏହାର ବାସ୍ତବିକ ଅର୍ଥ ନ ଜାଣିବା କାରଣରୁ ମନୁଷ୍ୟ ଆଜି ଦେହ ଅଭିମାନ ମନ ବିକାରରେ ବଶୀଭୂତ ହୋଇ ବିଭିନ୍ନ ପ୍ରକାର ଦୁଃଖ ଅଶାନ୍ତିରେ ସମ୍ମୁଖୀନ ହେଉଛି। ତ ପ୍ରକୃତରେ ଆମେ ଜାଣିବା ଯେ ଆମେ କିଏ। ଆମେ ଯଦି ନିଜକୁ ଜାଣିବାକୁ ହେଲେ ଆମେ ଧରିନିଅ କାହାକୁ ପଚାରିବା ଯେ ଭାଇ ଆପଣଙ୍କର ପରିଚୟ କ'ଣ, ଯେ କହିବେ ବା ଆପଣ କିଏ ବା ଆପଣଙ୍କର ପରିଚୟ କ'ଣ, ତାହେଲେ ଉତ୍ତର ମିଳିବ ଯେ ଶରୀରର ନାମ କିମ୍ବା କରୁଥିବା କର୍ମର ବା କର୍ତ୍ତବ୍ୟର ପରିଚୟ। କିନ୍ତୁ ପ୍ରକୃତରେ ଆମେ ଏକ ଚୈତନ୍ୟ ଶକ୍ତି, ଯାହାକୁ ଆମେ ଆତ୍ମା ବୋଲି କହୁଛେ। ଆତ୍ମା ଏକ ଅଜର ଅମର ଅବିନାଶୀ ଶକ୍ତି, ଯାହାଦ୍ୱାରା ଏ ଶରୀର ଚାଲୁଛି। ଯେମିତି ମନୁଷ୍ୟ ଦୁଇଟି ଜିନିଷରେ ଗଢ଼ା, ଆତ୍ମା ଆଉ ଶରୀରକୁ ନେଇକି ମନୁଷ୍ୟ ତିଆରି। ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀକୁ ନେଇକି। ସେହିପରି ଶରୀର ଭିତରେ ଯେଉଁ ଆତ୍ମା ଅଛି, ଚୈତନ୍ୟ ସତ୍ତା, ସେ ମଧ୍ୟ ମନ, ବୁଦ୍ଧି ଆଉ ସଂସ୍କାରକୁ ନେଇକି ତିଆରି। ଆଉ ଆତ୍ମାରେ ହିଁ ବିଚାର କରିବା ଶକ୍ତି ଆଉ ନିର୍ଣ୍ଣୟ କରିବା ଶକ୍ତି ରହିଥାଏ। ଆତ୍ମା ଶରୀରର ଦୁଇ ଭ୍ରୁକୁଟି ମଝିରେ ବାସ କରେ। ଆତ୍ମା ଜ୍ୟୋତି ସ୍ୱରୂପ, ନିରାକାର। ଯେମିତି ଆମେ ରାତିରେ ଆକାଶରେ ତାରା ଦେଖୁଛେ, ଚମକିଲା ବାଲା ତାରା, ସେଇ ପ୍ରକାରର ଆତ୍ମା ମଧ୍ୟ ଆମ ଶରୀରରେ ଦୁଇ ଭ୍ରୁକୁଟି ମଝିରେ ରହିକି ଚମକୁଛି। ଆତ୍ମା ଏ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଏ ଶରୀରକୁ ପିନ୍ଧିକି ଅଭିନୟ କରୁଛି। କିଏ କୋଉ ରୂପରେ ଆମେ ଅଭିନୟ କରୁଛେ, କିନ୍ତୁ ଆତ୍ମା ଅବିନାଶୀ, ଶରୀର ହେଉଛି ବିନାଶୀ। ଆତ୍ମା ଶରୀରର ଦୁଇ ଭ୍ରୁକୁଟି ମଧ୍ୟରେ ଥିବା କାରଣରୁ ଯେତେବେଳେ ମନୁଷ୍ୟ ଚିନ୍ତାମଗ୍ନ ହୁଏ, ସେତେବେଳେ ସେ ମସ୍ତକରେ ହାତ ରଖେ, କାହିଁକି ନା ଆମ ଆତ୍ମା ଦୁଇ ଭ୍ରୁକୁଟି ମଝିରେ ରହିଛି। ସେଥିପାଇଁ ଗାୟନ ଅଛି, ଭ୍ରୁକୁଟି କେ ବିଚ ମେ ଚମକତା ହେ ଏକ ଅଜବ ସିତାରା। ତ ପ୍ରକୃତରେ ଆତ୍ମା ଦୁଇ ଭ୍ରୁକୁଟି ମଝିରେ ଚମକୁଅଛି। ସେଥିପାଇଁ ଆଜି ଆମେ ତିଲକ, ଚନ୍ଦନ, ଟିପା, ସିନ୍ଦୁର ମସ୍ତକରେ ଦେଇଥାଉ, ଏ ଆତ୍ମାର ସୂଚକ ପାଇଁ। ଆଉ ଆତ୍ମା ହିଁ ଏ ଶରୀର ମଧ୍ୟରେ ରହି ଦୁଃଖ ବା ସୁଖକୁ ଅନୁଭବ କରୁଛି, କିନ୍ତୁ ଆତ୍ମା ଆଜି ନିଜକୁ ଜାଣିନି, ନିଜର ସ୍ୱଧର୍ମକୁ ଜାଣିନି। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି ସ୍ୱରୂପ, କିନ୍ତୁ ଆଜି ଆତ୍ମା ଶାନ୍ତି ପାଇଁ ଅନେକ ମଠ, ପନ୍ଥ, ମନ୍ଦିର, ମସଜିଦ ବହୁତ ବୁଲୁଛି, କିନ୍ତୁ ପ୍ରକୃତ ଶାନ୍ତି ପାଇପାରୁନି, କାରଣ ସେ ନିଜ ସ୍ୱଧର୍ମକୁ ଭୁଲି ଯାଇଛି। ଆତ୍ମାର ସାତଟା ସ୍ୱଧର୍ମ ହେଲା ଶାନ୍ତ ସ୍ୱରୂପ, ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ଆଉ ଶକ୍ତି ସ୍ୱରୂପ। ତ ଆତ୍ମା ଆଜି ଶକ୍ତିହୀନ, ପ୍ରେମହୀନ, ଶାନ୍ତିହୀନ ହେଇଯାଇଛି, କାହିଁକି ନିଜର ସ୍ୱରୂପକୁ ଭୁଲି ଯାଇଛି। ଯେ ସଂସାରରେ ଅଭିନୟ କରି କରି ନିଜର ପ୍ରକୃତ ଧର୍ମକୁ ଭୁଲି ଯାଇଛି। ମୁଁ ଆତ୍ମା, ଆଉ ସେ ଆତ୍ମାର ଘର ହେଉଛି ଉପରେ ପରମଧାମ। ଯେମିତି ଗୋଟେ ଗାଡ଼ି ଆଉ ଶରୀର ସମ୍ପୂର୍ଣ୍ଣ ଅଲଗା, ଗାଡ଼ି ଆଉ ଡ୍ରାଇଭର ସମ୍ପୂର୍ଣ୍ଣ ଅଲଗା, ସେ ପ୍ରକାର ଆତ୍ମା ଆଉ ଶରୀର ଦୁଇଟା ଅଲଗା ଜିନିଷ। ଯେମିତି ଗାଡ଼ିକୁ ଡ୍ରାଇଭର କଣ୍ଟ୍ରୋଲ କରେ, ଗାଡ଼ିକୁ ଚଲାଏ, ସେଇ ପ୍ରକାର ଆତ୍ମା ମଧ୍ୟ ଶରୀରକୁ ଚଲାଏ। ଆଉ ଗାଡ଼ିର ଡ୍ରାଇଭର ଯେମିତି ଗାଡ଼ି କଣ୍ଟ୍ରୋଲ କରୁଛି, ଶରୀରକୁ ମଧ୍ୟ ଆତ୍ମା କଣ୍ଟ୍ରୋଲ କରୁଛି।
ତ ଶରୀରର ଦୁଇ ଭ୍ରୁକୁଟି ମଧ୍ୟରେ ଭାଗରେ ରହି ଆତ୍ମା ଆଖି ଦ୍ୱାରା ଦେଖୁଛି, କାନ ଦ୍ୱାରା ଶୁଣୁଛି, ମୁଖ ଦ୍ୱାରା କହୁଛି, କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଛି। ତ ପ୍ରକୃତରେ ଆତ୍ମା ହିଁ କରୁଛି। ଯେତେବେଳେ ଯାଇ ଆତ୍ମା ଶରୀରରେ ଅଛି, ସେତେବେଳେ ଯାଇ ଆତ୍ମା ବହୁତ ମୂଲ୍ୟବାନ। ଶରୀରରୁ ଆତ୍ମା ଛାଡ଼ିଗଲେ ଶରୀର ମୂଲ୍ୟହୀନ ହେଇଯାଏ। କାହିଁକି ନା ଆତ୍ମା ଥିଲା ଯାଏଁ ଶରୀରର ମୂଲ୍ୟ ରହିଥାଏ। ଆତ୍ମା ହେଉଛି ଚିରନ୍ତନ ସତ୍ୟ, ଆଉ ଆତ୍ମା ହେଉଛି ଅଜର ଅମର ଅବିନାଶୀ। ତ ଆତ୍ମାର ଘର ହେଉଛି ପରମଧାମ। ତ ସେଇ ଆତ୍ମା ଆଜି ଆମର ଅଭିମନ୍ୟୁ ଭାଇଙ୍କ ଶରୀର ମଧ୍ୟରେ ଥିଲେ। ଆଜି ସେ ଆତ୍ମା ଏଇ ଶରୀର ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଆତ୍ମା ମରିନାହାନ୍ତି, ଶରୀରଟା ବିନାଶୀ ଶରୀର ଚାଲି ଯାଇଛି। ଆତ୍ମା ପୁଣି ଆଉ ଗୋଟେ ଖଟରେ ଯାଇକି ଲାଗୁଛି, ବୁଝିଲେ? ସେଥିପାଇଁ ଆତ୍ମା ହେଉଛି ଅଜର ଅମର ଅବିନାଶୀ, ଆତ୍ମାର ଘର ହେଉଛି ପରମଧାମ। ଗୋଟେ ଛୋଟ ଉଦାହରଣ, ଜଣେ ରାଜାଙ୍କର ଚାରି ରାଣୀ ଥିଲେ, ବୁଝିଲେ? ତ ଚାରି ରାଣୀ ଭିତରେ ରାଜା ପ୍ରଥମ ରାଣୀକୁ ମାନେ ଏତେଟା ଭଲ ପାଉନଥିଲେ, ଦ୍ୱିତୀୟ ରାଣୀକୁ ତାଠୁ ଅଧିକ ଭଲ ପାଉଥିଲେ, ତୃତୀୟ ରାଣୀକୁ ତାଠୁ ଆହୁରି ଅଧିକ, ତ ଚତୁର୍ଥ ରାଣୀକୁ ବେଶୀ ଭଲ ପାଉଥିଲେ। ବୁଝିଲେ? ଚାରି ରାଣୀ ଭିତରେ ଦିନେ ଏମିତି ରାଜାଙ୍କର ସମୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା ବୟସ। ତାପରେ ସେ ଯେତେବେଳେ ବୃଦ୍ଧାବସ୍ଥାକୁ ଆସିଲେ, ରାଜା ଭାବିଲେ ଯେ ମୋର ଏଥର ଶେଷ ସମୟ ହେଲାଣି, ମୁଁ ଏଥର ମରିବି। ତ ମୋର ତ ଚାରି ଜଣ ରାଣୀ ଅଛନ୍ତି ନା, କିଏ ହେଲେ ଜଣେ ମୋ ସାଙ୍ଗରେ ସ୍ୱର୍ଗକୁ ଯିବେ। ସେ ଭାବିକି ନିଶ୍ଚିନ୍ତରେ ଅଛନ୍ତି। ତାପରେ ଦିନେ ଭାବିଲେ ମୁଁ ପଚାରିବି ମୋ ସାଙ୍ଗରେ କୋଉ ରାଣୀ ଯିବେ। ସେ ପ୍ରଥମେ ତାର ଚତୁର୍ଥ ରାଣୀକୁ ପଚାରୁଛନ୍ତି ଯେ, ପଚାରିଲେ, ରାଣୀ, ମୁଁ ତ ଏବେ ଆମ ଫେରିବାର ସମୟ ହେଲାଣି, ଆଉ ତମେ ମୋ ସାଙ୍ଗେ ଯିବ? ତାଙ୍କୁ ସେ ବେଶୀ ଭଲ ପାଉଥିଲେ, ଜୀବନଠୁ ଅଧିକ ଭଲ ପାଉଥିଲେ। ସେ କହିଲେ ନାହିଁ, ମୁଁ ଟୋଟାଲ ଯାଇପାରିବିନି। ତାପରେ ତୃତୀୟ ରାଣୀ ପାଖକୁ ଗଲେ, ତାକୁ ବି ଜୀବନଠୁ ଅଧିକ ଭଲ ପାଉଥିଲେ। ସେଇ ରାଣୀକୁ ଯାଇ କହିଲେ, ଆଉ ମୁଁ ତ ଏବେ ଫେରିବା ସମୟ, ଆଉ ତମେ ମୋ ସାଙ୍ଗେ ଯିବ? ସିଏ କହୁଛନ୍ତି ନାଇଁ, ତମେ ଥିଲା ଯାଏ ତମ ପାଖରେ ମୁଁ ଥିଲି, ତମେ ପଳେଇଲା ପରେ ମୋତେ ଆଉ କିଏ ନେଇଯିବ, ତମ ସାଙ୍ଗରେ ମୁଁ ଯାଇପାରିବିନି। ତାପରେ ଦ୍ୱିତୀୟ ରାଣୀ ପାଖକୁ ଯାଇଛନ୍ତି। ଦ୍ୱିତୀୟ ରାଣୀ କହିଲେ ଯେ ମୁଁ ଯାଇପାରିବିନି ପୁରାଟା ତମ ସହିତ, ଅଧା ରାସ୍ତାରୁ ପଳେଇ ଆସିବି। ତ ପ୍ରଥମ ରାଣୀ ପାଖକୁ ଯେତେବେଳେ ଯାଇଛନ୍ତି, ସିଏ କହୁଛନ୍ତି ମୁଁ ତମ ସହିତ ପୁରାଟା ଯିବି। ତାର ଅର୍ଥ ହେଲା ଚତୁର୍ଥ ରାଣୀ ଆଉ କୋଉ ରାଣୀ ନଥିଲେ, ଆତ୍ମା ହେଉଛି ରାଜା, ବୁଝିଲା? ଏ ଶରୀର ହେଉଛି ତାର ରାଜ୍ୟ। ଶରୀରରେ ରହିକି ଆତ୍ମା ରାଜ୍ୟ କରୁଛି, ହାତ ଗୋଡ଼ ଦ୍ୱାରା କାମ କରୁଛି, ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କହୁଛି, କର୍ମେନ୍ଦ୍ରିୟ ଦ୍ୱାରା ସାରା କର୍ମ କରୁଛି। ତାହେଲେ ଆତ୍ମା ହେଉଛି ରାଜା, ଶରୀର ତାର କର୍ମେନ୍ଦ୍ରିୟ କର୍ମଚାରୀ। ହେଲେ ସେଇ ଯୋଉ ଚତୁର୍ଥ ରାଣୀ ଥିଲା, ସେ ଥିଲା ଦେହ, ବୁଝିଲା? ଆଜି ଆମେ ଦେହକୁ ଏତେ ଭଲ ପାଉଛେ, ଏତେ ସଜଉଛେ, ଏତେ ଭଲ ଖୁଆଉଛେ, କିନ୍ତୁ ଯେତେବେଳେ ଆତ୍ମା ରାଜା ଶରୀର ଛାଡ଼ିକି ପଳଉଛି, ସେ ଦେହ ତା ସହିତ କ'ଣ ଯାଉଛି? ଦେହଟାକୁ ପୋଡ଼ି ଦଉଛେ, ବିନାଶ ହେଇଯାଉଛି, କିନ୍ତୁ ଆତ୍ମା ଏକା ଏକା ଯାଉଛି। ତାପରେ ତୃତୀୟ ରାଣୀ ହେଉଛି ଧନ। ଯୋଉ ଧନକୁ ଆମେ ଏତେ ଲୋଭ କରିକି ଏତେ କରି ଜମା କରୁଛେ, ହଁ, କିଏ ଭଲରେ କମେଇ କରୁଛି ତ କିଏ ପାପରେ ବି କମେଇ କରୁଛି। ଯୋଉ ଧନ ଆମେ ମାନେ ଜମା କରି ରଖୁଛେ, ସେଇ ଧନ ଆମ ସାଙ୍ଗରେ ଜମା ଯିବନି। ଯେତେବେଳେ ଆତ୍ମା ରାଜା ପଳଉଛି, ଧନ କହୁଛି ତମେ ଥିଲା ଜାଗା ତମେ ଭୋଗ କରୁଥିଲ, ତମ ପରେ ଆଉ ଜଣେ ଭୋଗ କରିବ, ହେଲା। ତାପରେ ଦ୍ୱିତୀୟ ରାଣୀ ହେଉଛି ଜନ। ଏ ଯୋଉ ପୁଅ ଝିଅ ସମ୍ବନ୍ଧ ସମ୍ପର୍କ ଆମେ ଯୋଉ ଗଢ଼ିଛେ, ଏଇମାନେ ଯିବେ ମଶାଣି ଭୂଇଁ ଯାଏଁ, ଆଉ ଯିବେନି। ଆତ୍ମା ରାଜା ଏକା ଆସିନା ଏକା ଏକା ଯିବ। ତ ପ୍ରଥମ ରାଣୀ ହେଉଛି ଧର୍ମ ବା କର୍ମ, ଯୋଉ ସଂସ୍କାର ଆମେ ଭଲ କରିଛେ, କର୍ମ ଆମେ ଭଲ କରିଛେ, ସେଇଟା ହିଁ ଆମ ସାଙ୍ଗରେ ଯିବ। ଯାହାକୁ ଆମେ ଆଜି ଭଲ ମନେ ପକଉଛେ କିମ୍ବା ନାହିଁ, ଧର୍ମ ବୋଲି ମାନୁଛେ କିମ୍ବା ନାହିଁ, ସେଇଟା ହିଁ ଆମ ସାଙ୍ଗରେ ଯିବ। କିନ୍ତୁ ଏଇ ଯୋଉ ପୁଅ ଝିଅ ଧନ ସମ୍ପତ୍ତି କିଛି ବି ଆମ ସାଙ୍ଗରେ ଯିବନି। ଆଖି ବୁଜିଦେଲେ ମଶାଣି ଭୂଇଁରେ କିଛି ବି କାହାର ନାହିଁ। ଥିଲା ଯାକ ଆମେ ସବୁ ମୋହ ଲୋଭରେ ବାନ୍ଧି ହେଉଛେ, କିନ୍ତୁ ଆତ୍ମା ଯେତେବେଳେ ପଳଉଛି ସବୁ ଭୁଲି ଯାଉଛେ। ସେଥିପାଇଁ ଆମେ ନିଶ୍ଚୟ କରିବା ଯେ ପ୍ରକୃତରେ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଏ ସଂସାର ଗୋଟେ ରଙ୍ଗମଞ୍ଚ, ଏ ସଂସାର ରୂପକ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ଅଭିନେତ୍ରୀ ଅଭିନୟ କରୁଛେ ମାତ୍ର, କିଛି ନାହିଁ କାହାର, କିଏ କାହା ସାଙ୍ଗରେ ଯାଇନି କି ଯିବନି, ଏକା ଆସିଛେ ଏକା ହିଁ ଯିବା। ଓମ୍ ଶାନ୍ତି।